ପରିବେଶ ସବୁ ତିଆରି ହେଇକି ରହିଛି।
ସୋ ହାଇ ଫ୍ରେଣ୍ଡସ୍, ମୁଁ ସମୀର ଆଉ ସ୍ୱାଗତ କରୁଛି ଏକ ନୂଆ ଅଧ୍ୟାୟକୁ ଆପଣଙ୍କୁ। ତ ଫ୍ରେଣ୍ଡସ୍, ଏବେ ଆମେ ବାହାରିଛେ ଯିବା ପାଇଁ ଗଡ଼ମାଣିତ୍ରୀ ଗାଁକୁ। ତ ସେଇ ଗାଁରେ ଅଛି ଗୋଟେ ବହୁତ ବଡ଼ ପାହାଡ଼, ଆଉ ସେଇ ଉପରେ ଅଛନ୍ତି ମା ରାମଚଣ୍ଡୀ। ଆଉ ତ ଦେଖିବା ଚାଲନ୍ତୁ, ଆମେ ବାହାରିକି ତ ଆସିସାରିଲେଣି, ଆଉ ଦେଖାହେବ ମନ୍ଦିର ପାଖରେ। ତ ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଲା ମାଆଙ୍କର ପ୍ରଥମ ଗେଟ୍, ଯାହା ରୋଡ଼ରୁ ଭିତରକୁ ଯିବା ପାଇଁ ରାସ୍ତାକୁ ଯୋଡ଼ୁଛି। ଆଉ ବାକି ଚାଲନ୍ତୁ ଭିତରକୁ ଯିବା। ଆଉ କିନ୍ତୁ କହନ୍ତି ଏ ଦେବୀ ହେଉଛନ୍ତି ମହାପ୍ରତ୍ୟକ୍ଷ ଦେବୀ, ଆଉ ବହୁତ ଭକ୍ତମାନେ ଏଠି ବି ପୂଜା କରିବାକୁ ଆସନ୍ତି। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଦୂରରେ ଥିବା ମାଆଙ୍କର ଯେଉଁ ମନ୍ଦିର ପାଖକୁ ଥିବା ଗେଟ୍ର ଦୃଶ୍ୟ ଆଉ କେମିତି ହେଇଛି, ବହୁତ ସୁନ୍ଦର ଲାଗୁଛି କିନ୍ତୁ ଦେଖିବାକୁ। ଆଉ ଚାଲନ୍ତୁ ଯିବା ଭିତରକୁ, ଗାଡ଼ି ପାର୍କିଂ ଲଗେଇବା, ଦେଖିବା। ତ ଫ୍ରେଣ୍ଡସ୍, ଇଏ ହେଉଛି ମାଆଙ୍କର ଏଇ ଅଲୌକିକ ଶକ୍ତିପୀଠ, ଆଉ ପାହାଡ଼ ଉପରକୁ ମାଆଙ୍କ ପାଖକୁ ଯିବା ପାଇଁ ରାସ୍ତା ଅଛି, ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ମାଆଙ୍କ ପାଖକୁ ଯିବା ପୂର୍ବରୁ ଏପଟେ ଡାହାଣ ପଟେ ଦେଖନ୍ତୁ ଗୋଟେ ପାହାଡ଼ ଦେଖାଯାଉଛି ଛୋଟଟେ। ତ ଏଇଟାକୁ କହନ୍ତି ଗୋବର୍ଦ୍ଧନ ଥଳି ବୋଲି। ଆଉ ଏଇ ଜାଗାରେ ଆଗରୁ ଭୋଜି ଭୋଜି ଯେଉଁ କରୁଥିଲେ, ଏଇ ଉପରେ ଆସିକି ବସିକି ଖାଆନ୍ତି, କହନ୍ତି ପଥର ଉପରେ ବି ବସିକି ସଫା କରିକି ଖାଇଦିଅନ୍ତି। ତ ଆଜିକାଲିକା ଦୁନିଆରେ ତ ସେଗୁଡ଼ା ହେଉନି ନା, ତ ସେଥିଲାଗି ଏଗୁଡ଼ା ବନ୍ଦ ହେଇଯାଇଛି। କିନ୍ତୁ ଏଇ ଜାଗାକୁ ବୁଲିବାକୁ ଆସିଲେ ଆକ୍ଚୁଆଲି ବହୁତ ଭଲ ଲାଗିବ ଉପରେ। ଭୋଜି ଭାତ ହୁଏ ଏଇ ଜାଗାରେ, ତ ବହୁତ ଫେମସ୍ କହନ୍ତି ଏଇ ଜାଗାଟା। ତ ସେଥିଲାଗି ପାଣିର ଅସୁବିଧା ବହୁତ ପୂର୍ବରୁ ହୋଇଥାଏ। ତ ଏବେ ସରକାରଙ୍କ ଅନୁଦାନରୁ ସେ ଅସୁବିଧା ଆଉ ନାହିଁ, ଯାହାକି ପାଣି ସୁବିଧା କରିଦିଆଯାଇଛି, ଟ୍ୟାପ୍ ସିଷ୍ଟମ୍। ତ ଆପଣ ଯଦି ଚାହିଁବେ ସିଧା ଭୋଜି ସାମଗ୍ରୀ ସବୁ ଧରିକି ଆସିବେ, ଏଠି ଆରାମସେ ରୋଷେଇ କରିକି ଖାଇବେ, ପୂଜା କରିକି ଯିବେ। ତ ଏବେ ଫ୍ରେଣ୍ଡସ୍ ଦେଖୁଛନ୍ତି ଯେଉଁ ବାଁ ପଟେ ଏଇ ଦୋଳବେଦୀ ଗୁଡ଼ା ହେଇଛି, ତ ଏଇଠି ପଞ୍ଚୁଦୋଳ ସମୟରେ ବହୁତ ବଡ଼ ଯାତ୍ରା ହୁଏ ଆକ୍ଚୁଆଲି। ତ ଆପଣ ଯଦି ଚାହିଁବେ ପଞ୍ଚୁଦୋଳ ସମୟରେ ଆସିକି ଏଇ ଜାଗା ଦେଖିପାରିବେ। ଆଉ ତ ଆମେ ଚାଲନ୍ତୁ ଯିବା ଆଗକୁ। ତ ଏପଟେ ଯେଉଁ ଦେଖୁଛନ୍ତି ଏଇ ସବୁଜ କଲର ଘରଟି, ତ ଘର ନୁହଁ, ଏଇଠି ଆମର ପୂଜା ହୁଏ ଆଉ ଯଜ୍ଞ ହୁଏ। ତ ସେଇ ଜାଗାରେ ବାହାଘର ମଧ୍ୟ ହୁଏ। ଆଉ ସିଧାରେ ଦେଖୁଛନ୍ତି ଯେଉଁ ଭୋଗ ମଣ୍ଡପ ଲେଖା ହେଇଛି ମାଆଙ୍କର, ସେଇଠି ଭୋଗ ବିକ୍ରି ହୁଏ, କରାଯାଏ, ଏଠି ଭୋଗ ଲାଗେ। ଆଉ ବାକି ଏପଟେ ସିଧାରେ ଦେଖୁଛନ୍ତି ତ ଆପଣ, ମାଆଙ୍କ ପବିତ୍ର ପୀଠ ଲେଖା ହେଇଛି, ମା ରାମଚଣ୍ଡୀ ପବିତ୍ର ପୀଠ। ଏବେ ଚାଲନ୍ତୁ ଯିବା ଉପରକୁ, ଦେଖିବା ମାଆଙ୍କର କିଭଳି ସୁନ୍ଦର ଦୃଶ୍ୟ ସେ ଜାଗା। ଆଉ ବାକି ଚାଲନ୍ତୁ। ଆଉ ଦି ପଟରେ ଯେଉଁ ସିଂହ ଗୁଡ଼ିକ ଅଛନ୍ତି, ସବୁ ମୂର୍ତ୍ତି ଗୁଡ଼ିକ ତ ଆହୁରି ସୁନ୍ଦର କରିଦେଉଛନ୍ତି ରାସ୍ତା ଗୁଡ଼ିକୁ। ତ ଦେଖନ୍ତୁ, ଆହୁରି ଭଲ ଲାଗେ ଆକ୍ଚୁଆଲି। ବାଁ ପଟେ କିଭଳି ପାହାଡ଼, ପାହାଡ଼ ଉପରକୁ ଆମେ ଧୀରେ ଧୀରେ ଚଢ଼ୁଛେ। ଆଉ ବାକି ଚାଲନ୍ତୁ ଯିବା, ମାଆଙ୍କ ବିଷୟରେ କିଛି ଶୁଣିବା। ତ ଏବେ ଫ୍ରେଣ୍ଡସ୍ ଆପଣ ଦେଖିପାରୁଥିବେ ଏପଟେ ଏକ ବାଘର ପ୍ରତିମୂର୍ତ୍ତି, ଆଉ ଏପଟେ ଡାହାଣ ପଟେ ଦେଖନ୍ତୁ ଏକ ବଳଦର ପ୍ରତିମୂର୍ତ୍ତି, ଯାହାକି ଏକ ବହୁତ ପୁରାତନ କାହାଣୀକୁ ସଦୃଶ କରୁଛି। ଆଉ ବାକି ଶୁଣିବା ଚାଲନ୍ତୁ ସେ ଏକ କାହାଣୀ। ଆଜକୁ ପ୍ରାୟ ବହୁତ ବର୍ଷ ପୂର୍ବେ ଏହି ମନ୍ଦିରର ପାଖକୁ ଲାଗି ରହିଥାଏ ଏକ ଚାଷ ଜମି, ଆଉ ଯାହାକୁ ମାଆଙ୍କର ପୂଜାରୀ ନିଜେ ଚାଷ କରିଥାନ୍ତି। ଏବଂ ହଠାତ୍ ଦିନେ ସେହି ପୂଜାରୀଙ୍କର ଏକ ବଳଦକୁ ଗୋଟେ ବାଘ ନେଇଗଲା, ଯାହାଫଳରେ କି ପୂଜାରୀ ମାଆଙ୍କର ସାମ୍ନାରେ ଯାଇ କାନ୍ଦି କାନ୍ଦି କହିଲେ, ମା, ମୋର ବଳଦ ପଟେ କି ନେଇଯାଇଛି, ଏବେ ମୁଁ କେମିତି ଚାଷ କରିବି ଆଉ ମୋ ପରିବାର କେମିତି ପୋଷିବି? ଏତିକି ଗୁହାରି କରି କାନ୍ଦି କାନ୍ଦି ମାଆଙ୍କ ପାଖରୁ ସେ ଫେରି ଆସିଥିଲେ। ଆଉ ତାଙ୍କୁ ଏଇ ମା ରାମଚଣ୍ଡୀ ରାତିରେ ସ୍ୱପ୍ନ କରି କହିଥିଲେ କି ତୁ ତୋର ସେଇ ଗୋଟିଏ ବଳଦ ଆଉ ହଳ ଲଙ୍ଗଳ ନେଇ ବିଲରେ ପହଞ୍ଚେ, ଯିଏ ତୋ ବଳଦକୁ ନେଇଛି ସେ ନିଜେ ଆସି ତୋ ପାଖରେ ପହଞ୍ଚିବ। ତ ଏତିକି ଶୁଣି ପୂଜାରୀ ସେଇଦିନ ଭୋର ଭୋର ସକାଳୁ ଉଠି ହଳ ଲଙ୍ଗଳ ଧରି ବାହାରି ପଡ଼ିଲା ବିଲକୁ। ଅନ୍ଧାର ସମୟରେ ବିଲରେ ପହଞ୍ଚି ସେଇଠାରେ ସେ ହଳ ଲଙ୍ଗଳ ସହିତ ବଳଦ ଯୋଚି ସାରିଲା ବେଳକୁ ହଠାତ୍ ଦେଖିଲେ ବଳଦ ପରି ଦେଖାଯାଉଥିବା ଏକ ପ୍ରାଣୀ ତାଙ୍କ ପାଖକୁ ଆସୁଛି। ତ ତାକୁ ବଳଦ ଭାବି ସେ ହଳରେ ଯୋଚିଥିଲେ। ଆଉ କିଛି ସମୟ ମଧ୍ୟରେ ସକାଳ ହୋଇ ଆସିଥିଲା ଏବଂ ସେ ଦେଖିବାକୁ ପାଇଲେ ଯେ ଏକ ବାଘକୁ ଯୋଚି ସେ ଚାଷ କରୁଛନ୍ତି।
ତ ସେଇ ଦିନଠାରୁ ଏ ବିଚିତ୍ର କାହାଣୀ ମାଙ୍କର କୃପା ଭକ୍ତମାନଙ୍କ ପାଇଁ ଅଶେଷ ଅଶେଷ ବୋଲି ଜନଜଗତକୁ ଆକର୍ଷିତ କରୁଛି। ତ ଏବେ ଶୁଣିଲେ ଆପଣ ମାଙ୍କର କରୁଣାର କିଭଳି କାହାଣୀ। ଆଉ ତ ଚାଲନ୍ତୁ ଏବେ ଦେଖିବା ଉପରେ ଆଉ ମନ୍ଦିରର ପରିସର କେମିତି। ତ ଏବେ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣ ଏକ ବିଶାଳକାୟ ପଥର, ଆଉ ସେଇ ପଥରର ଠିକ୍ ପାଦ ଦେଶରେ ମାଙ୍କର ରହୁଛି ମୂର୍ତ୍ତି। ଆଉ ବାକି ସେଇଠି ତାଙ୍କୁ ପୂଜା କରାଯାଏ, କାହିଁକିନା ଆଗରୁ ବହୁତ ଆଗରୁ ଶୁଣିବାକୁ ମିଳୁଥାଏ ଯେ ଏଇ ପଥର ଆଉ ଏକ କଇଁଆ ଗଛ ଥାଏ, ତେନ୍ତୁଳି ଗଛ ବୋଲି କୁହନ୍ତି। ତ ସେଇଟା ବାଦ ବୁଦାରେ ବଢ଼ନ୍ତି ଉପରକୁ। ତ ବଢ଼ି ବଢ଼ି ମାଆଙ୍କର ପଥର ଏଇ ବହୁ କାଳରୁ ରହିଛି। ତ ସେଗୁଡ଼ା ବଢ଼ି ବଢ଼ି ଏତେ ବଡ଼ ହେଇଛି। ଆଉ ସେଇ ସମୟରେ ମାଆଙ୍କର ପୂଜା କରିବା ପାଇଁ ପୂଜାରୀଙ୍କ ହାତ ପାଇଲାନି। ସେଥିପାଇଁ ସେ ମାଆଙ୍କ ଆଗରେ ଗୁହାରି କରିଥିଲେ, କହିଲେ କେମିତି ଏତେ ବଡ଼ ହେଇଯାଉଛି, ମୁଁ ପୂଜା କରିପାରୁନି। ତେଣୁକରି ମା ତାଙ୍କୁ ସ୍ୱପ୍ନରେ କହିଥିଲେ କି ତୁ ଯେଉଁ ଜାଗାରେ ହାତ ପାଉଛି ସେତିକିରେ ତୁ ପୂଜା କରେ, ଆଉ ବାକି ମୋ ନାଁରେ ଖ୍ୟାତି ଅର୍ଜନ କରୁ ଏ ଜାଗା। ତ ଇଏ ତ ଥିଲା ମାଆଙ୍କର କାହାଣୀ। ଆଉ ବାକି ଦେଖନ୍ତୁ ମାଆଙ୍କର ମନ୍ଦିର ପରିସର ଏବଂ ପୂଜା ହେଉଥିବା ଜାଗା କେମିତି ଦେଖାଯାଉଛି। ଦେଖନ୍ତୁ ଏବେ ମାଆଙ୍କର ଚୁଡ଼ି ବନ୍ଧା ହେଇଛି କେତେ ବଡ଼। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଏଠି ବହୁତ ନଡ଼ିଆ ଭକ୍ତମାନେ ତାଙ୍କର ଦେଇଛନ୍ତି ମାଆଙ୍କୁ। ଆଉ ତ ଏଇଠି ନଡ଼ିଆ ଗୁଡ଼ା ଗଦା ହେଇଛି। ଆଉ ଗୋଟେ ଆଉ ଏପଟେ ଦେଖନ୍ତୁ କେତେ ବନ୍ଧା ହେଇଛି ମାଆଙ୍କୁ, ଭକ୍ତମାନେ ସୁମରିକି ବାନ୍ଧିଛନ୍ତି ତାଙ୍କର ପତାକା ବାନା, ଯାହାକୁ ତାଙ୍କର ମନସ୍କାମନା ପୂରଣ ହେଇଯିବ। ଆଉ ତା ପାଖକୁ ଲାଗି ରହିଥିବା ଦେଖନ୍ତୁ କେମିତି ପଥର ଗୁଡ଼ା କେମିତି ଗଡ଼ିକି ଅଛି। ଆଉ ବାକି ଚାଲନ୍ତୁ, ଏଇ ଜାଗା ଯେଉଁ ଦେଖୁଛନ୍ତି, ଏଇଠି କେତେ ବହୁତ ଲୋକ ତାଙ୍କର ମନସ୍କାମନାରେ ରଖିକି ଛାଡ଼ିଥାନ୍ତି, କୁକୁଡ଼ା ବା ଛେଳି ଛାଡ଼ି ଦିଅନ୍ତି ଉପରେ ଆଣିକି ତାଙ୍କର ବଳି ଦେବା ପାଇଁ ମାଆଙ୍କ ଆଗରେ। ତ ଏବେ ଫ୍ରେଣ୍ଡସ୍, ଆମେ ଯିବା ମନ୍ଦିରର ପଛପଟକୁ। ଦେଖନ୍ତୁ ପାହାଡ଼, ଏଇ ଯେଉଁ ଗଛ ଗୁଡ଼ା କେମିତି ହେଇଛି, ଏଇଟା ବହୁତ ଭଲ ଲାଗୁଛି ଏ ଜାଗାରେ। କିନ୍ତୁ ବସିବା ପାଇଁ ଆସିକି ଏ ଜାଗାରେ ସୁନ୍ଦର ନ୍ୟାଚୁରାଲ ଫିଲ୍ ଆସିବ ଆପଣଙ୍କୁ। ତ ଏଇ ଜାଗାରେ ଆସିବେ କେତେବେଳେ, ତ ଏଇ ଉପରକୁ ଆସିବେ ନିଶ୍ଚିତ। ଆଉ ବାକି ଚାଲନ୍ତୁ ଯିବା ଆମେ ଆଗକୁ। ତ ଏଠି ଫ୍ରେଣ୍ଡସ୍ ଦେଖନ୍ତୁ କେତେ ବଡ଼ ଉଇ ହୁଙ୍କା ହେଇଛି, ସାପ ବି ରହୁଥିବେ ଏଇଥିରେ ନିଶ୍ଚିତ। ଦେଖିକି ଆସିବେ ଯଦି ଏପଟେ ଆସିଲେ। ଆଉ ବର୍ଷା ଦିନେ ଆସିବେ ଯଦି ଜାଗା ଖସଡ଼ା ମାଟି ଯେହେତୁ ମଝିରେ ପଡ଼ିଛି, ତ ସେଇଟା ବି ବହୁତ ପଙ୍କ ଟାଇପ୍ର ହେଇଯାଇଥିବ। ତ ଦେଖିକି ଆସିବେ ଏଇ ଜାଗାକୁ। ଆଉ ଆମେ ବୁଲି ବୁଲିକି ଆସିଲେଣି ହେରି ମନ୍ଦିରର ଠିକ୍ ବାଁ ପଟକୁ, ଡାହାଣ ପଟକୁ ଗଲେ ବାଁ ପଟ ଆଇଲେ। ଏବେ ଅଛି ଉପରକୁ ଯିବା ପାଇଁ। ସେଇଠୁ ତଳଟା ପୁରା ଜଙ୍ଗଲ ଟାଇପ୍ର ବହୁତ ଭଲ ଦେଖାଯାଏ। ଚାଲନ୍ତୁ ଯିବା ଉପରକୁ ଆମେ, ଆଉ ବାକି ଦେଖିବା ଏଠି କେମିତି ଦେଖାଯାଉଛି। ଆଉ ଆପଣ ଆସିଲେ ମଧ୍ୟ ଏଇ ଉପରକୁ ଆସିବେ, ବାଗେଇକି ଆସିବେ। ଏଇ ଜାଗା ବହୁତ ଖାଲ ଲାଗୁଛି ଦେଖିବା ପାଇଁ, ଆଉ ଗୋଡ଼ ଖସିଲେ ଆଉ ଅବସ୍ଥା ରହିବନି, ତ ବାଗେଇକି ଆସିବେ। ତ ଫ୍ରେଣ୍ଡସ୍, ଏଇ ହେଉଛି ମନ୍ଦିର ଆଖପାଖ ଗାଁର ଥିବା ସୁନ୍ଦର ଦୃଶ୍ୟ। ଆଉ ତ ଆମେ ସରିଲାଣି ପୂଜା କରିକି ଏବେ ମାଆଙ୍କ ପାଖରୁ ବିଦାୟ ନେବା। ଏବେ ଚାଲନ୍ତୁ ଯିବା ପୂଜା କରିବା, ଆଉ ବାକି ଯିବା ତଳକୁ, ତଳେ ଦେଖା ହେବ ଆପଣଙ୍କ ସହିତ। ଏବେ ତ ସେଥିପାଇଁ ଦେଖିଦିଅନ୍ତୁ ମାଆଙ୍କର ମନ୍ଦିର ଏବଂ ଆଉ ସେ ବୃହତ୍କାୟ ପଥରର ଏକ ସୁନ୍ଦର ଦୃଶ୍ୟ। ବାକି ଚାଲନ୍ତୁ ଯିବା ଆମେ ତଳକୁ ଏବେ। ଇଏ ଯେଉଁ ପ୍ରତିମୂର୍ତ୍ତି ଦେଖୁଛନ୍ତି, ଆମର ଶିବ ଆଉ ପାର୍ବତୀଙ୍କର ଅର୍ଦ୍ଧନାରୀଶ୍ୱର ରୂପ। ତ ଫ୍ରେଣ୍ଡସ୍, ମୁଁ ଯେଉଁ ଉପରେ କହିଥିଲି କି ଆପଣଙ୍କୁ ଭକ୍ତମାନେ ଯାଚିଥାନ୍ତି କୁକୁଡ଼ା ଦେବା ପାଇଁ ବଳି ଆକାର, ତ ଏଇ କୁକୁଡ଼ା ହେଉଛି ସେଇ କୁକୁଡ଼ା। ଆଉ ବାକି ଛେଳି ଛାଡ଼ି ଦିଅନ୍ତି, କୁକୁଡ଼ା ମଧ୍ୟ ବହୁତ ଆକାରରେ। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ଏବେ ବାଘ ଆଉ ବଳଦ କେମିତି ଯୋଚା ହେଇଛି ଗୋଟେ ଲଙ୍ଗଳ ହଳ ଲଙ୍ଗଳ ସହିତ। ଚାଷ ଏପଟେ ଚାଷୀ ଚାଷ କରୁଛନ୍ତି। ଆଉ ଏଇ କାହାଣୀ ଉପରେ ମାଆଙ୍କର ମନ୍ଦିର ମାନେ ଅବସ୍ଥିତି ଯେମିତି କହନ୍ତି। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ମନ୍ଦିରର ପୁରା ତଳ ଭାଗରେ ଅଛି ଏଇ ଦୋକାନ ସବୁ, ଯାହାକି ଆପଣଙ୍କୁ ଆସିଲେ ଏଇଠି ସାହାଯ୍ୟ କରିବ ନିଶ୍ଚିତ। ଆଉ ବାକି ଚାଲନ୍ତୁ ଏବେ ଯିବା। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଆମେ ଜାଣିବା କିଛି ମାଆଙ୍କ ବିଷୟରେ କାହାଣୀ। ଏଠି ଆମର ଜଣେ ଦୋକାନରେ ଅଛନ୍ତି, ଦୋକାନ ଦେଇଛନ୍ତି, ଦେଖନ୍ତୁ ତାଙ୍କ। ଏବେ ଆମେ ପହଞ୍ଚିଛୁ ଆମ ଦୋକାନ ସନ୍ତୋଷ ଭେରାଇଟି ଷ୍ଟୋରରେ, ପୂଜା ଭେରାଇଟି ଷ୍ଟୋରରେ। ତ ତାଙ୍କର ସହିତ କିଛି କଥା ହେବା।
ସନ୍ତୋଷ ପୂଜା ସାମଗ୍ରୀ ଭେରାଇଟି ଷ୍ଟୋର। ରାମଚଣ୍ଡୀ ମନ୍ଦିର। ଗଡମାଣିତ୍ରୀ।
ହଁ।
ଆଉ ମାଆଙ୍କର ବହୁ ଅଛି ସେଠି, ବାଘ ବଳଦ ଅଛନ୍ତି। ମାଆଙ୍କର ପରିବେଶ ସବୁ ତିଆରି ହେଇକି ରହିଛି। ଖାଲି ମା ହେଉଛନ୍ତି ପଥର ଦେହରେ ତିଆରି। ଦେଖନ୍ତୁ, ବେକଠୁ ମୁଣ୍ଡ ପର୍ଯ୍ୟନ୍ତ କି ଭୂମିକମ୍ପ, ବାତ୍ୟା, ବନ୍ୟା ହେଉଛି, ମା ମୋଟେ ହଜିବାର ନାହିଁ, ସେ ସେମିତି ଅଛନ୍ତି। ବୁଝିଲେ କି? ଆଉ କିମ୍ବଦନ୍ତୀ ଆର ହେଉଛି ରଜ ପଞ୍ଚଦୋଳ ଯଜ୍ଞ, ଅଷ୍ଟପ୍ରହରୀ, ଶ୍ରାବଣ ମାସରେ ଅଷ୍ଟପ୍ରହରୀ ବିଭିନ୍ନ ପ୍ରକାର ଚାଲିଛି। ମାଆଙ୍କର କିମ୍ବଦନ୍ତୀ, ବାଘ ବଳଦ ଯୋଉ ଯାଇଛନ୍ତି ଦେଖିବେ।
ହଁ, ଯୋଉ
ବାଘ ବଳଦର କାହାଣୀ ହେଲା, ଜାନିର ବଳଦକୁ ବାଘ ଖାଇଦେଲା।
ଜାନି କିଏ କହିଲେ?
ଜାନି ଯିଏ ପୂଜା କରୁ।
ପୂଜା କରୁଛି।
ଯିଏ ପୂଜା ତା ଖାଇଦେଲା। ସେ କହିଲା, ମୁଁ ଆଉ ପୂଜା କରିବିନି। ତାକୁ ସ୍ୱପ୍ନ ହେଲା, ତୋ ବଳଦ ନେଇକି ତୁ ଯାଇକି ବିଲରେ ପହଞ୍ଚ। ତା ବଳଦ ନେଇକି ବିଲରେ ପହଞ୍ଚିଲା ବେଳକୁ ବାଘ ଆସିକି ପହଞ୍ଚିଲା। ରାତି ଭୋର ହେଇଛି, ତେଣୁ ସେ ବାଘକୁ ବଳଦକୁ ଯୋଚିଲା। ଯୋଚା ହେଇଯାଇଥିଲା, ମାନେ ଜାନି ଯୋଚି ଦେଇଛି ତା ବିଲ ହଳ ବୁଲିବାକୁ। ଯେ ଯୋଚି ଦେଇଛି, ଦେଖିଲା ବେଳକୁ ବାଘଟା।
ହଁ, ଅନ୍ଧାରରେ ଜଣା ପଡିନି, ସେଇ ହିସାବରେ ସେ ଯୋଚି ଦେଇଛି।
ଭୋର ଭୋର କଥା ତ।
ବାକି ଆଉ ମାଙ୍କର ପ୍ରସିଦ୍ଧ ଭୋଗ କ'ଣ କହିବାକୁ ଗଲେ ଆମର?
ଭୋଗ ହେଲେ ଆମର ହଉଛି ମାଙ୍କର ପୂଜା କରିବାକୁ ହେଲେ ଜୋରି ଦରକାର। ଜୋରି ମାନେ ମଦ, ଅଣ୍ଡା, ପୋଡ଼ା ମାଛ, ଆଉ ଆଇଁଷ ଭୋଜି କରିବେ, ପାଦ ଦେଶରେ ପୂଜା କରିବେ, ଉପରକୁ କିଛି ନାଇଁ, ଉପରକୁ ଯାଇ ହେବନି।
ଉପରକୁ ଯାଇ ହେବନି। ଆଚ୍ଛା, ସେ ପଥର କହନ୍ତି ଆଗରୁ ବଢୁଥିଲା ବୋଲି ଯେମିତି କହନ୍ତି।
ଆଉ କଇଁଆ ଗଛ ପଥର ଇଏ ବାଦ ବୁଦା ହେଇକି ବଢୁଥିଲେ। କିନ୍ତୁ ସେ ବାଦ ବୁଦା ବଢିଲା ପରେ ଜାନିର ହାତ ପାଇଲାନି ମଥାକୁ। ତେଣୁ ସେ ଜାନି ଗୋଟେ ଚାପଡ଼ା ମାଇଲେ, ଯଦି ମାଇଲେ ସେ ଗୋଟେ ଫାଳ ଫାଟିଛି। ତଳ ଦେଖିବେ ଯାଇକି, ଗୋଟେ ଫାଳ ବାଁ ପଟୁ ଫାଟିଛି। ଇଆଡ଼େ ଗଲାବେଳକୁ ବାଁ ପଟୁ ଫାଟିଛି। ମଥାଟା ସେମିତି ଅଛି। ଠାକୁରାଣୀ ବଢିଆ, ଆମେ ତ ସେ ଚିନ୍ତା କରିପାରୁନୁ, କିନ୍ତୁ ମା ଭଳିଆ ଅଛି।
ଆଚ୍ଛା, ପ୍ରଖ୍ୟାତି ଓ ଭକ୍ତମାନଙ୍କ ପାଇଁ କରୁଣା ପ୍ରତି ମାଆଙ୍କର ମନ୍ଦିର ବହୁତ ନାମ କରିଛି ଓଡ଼ିଶାରେ। ଆପଣ ନିଶ୍ଚିତ ଆସିବେ, ମୋର ଅନୁରୋଧ, ଆଉ ଦେଖିବେ ଏ ଜାଗାରେ। ଏମାନେ ବହୁତ ଦୋକାନୀ ଅଛନ୍ତି ମଧ୍ୟ। ତ ଏମାନେ ସମସ୍ତେ ଦେଖନ୍ତୁ, ଏଇଭଳି ମାଆଙ୍କର ମୂର୍ତ୍ତି ଆଉ ଜଗନ୍ନାଥଙ୍କର ଆମର ମୂର୍ତ୍ତି ରଖି ପୂଜା କରୁଛନ୍ତି।